ରାଜ୍ୟରେ 739ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଲାଙ୍ଗୀରରେ ଦୁଇ ଆକ୍ରାନ୍ତଙ୍କୁ ମିଶାଇ ଗତକାଲି ଗୋଟିଏ ଦିନରେ 67 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 30 ଜଣ ସୁସ୍ଥ ବି ହୋଇଛନ୍ତି। 739 ଜଣ ସଂକ୍ରମିତଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଯାଏଁ 196 ଜଣ ସୁସ୍ଥ ହେଲେଣି। ବର୍ତ୍ତମାନ 540 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 67 ଜଣଙ୍କ ମଧ୍ୟରୁ ଯାଜପୁରରେ 31 ଜଣ ଅଛନ୍ତି। ଏମାନଙ୍କୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଆଉ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 277କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 6, ପୁରୀରେ 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ ସ୍ଥାନରେ ରହିଛି ବାଲେଶ୍ୱର। ଏଠାରେ 102 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରୁ 22 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିପରି ଖୋର୍ଦ୍ଧାରେ 56 ଜଣ, ଭଦ୍ରକରେ 46 ଜଣ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ 26 ଜଣ ଲେଖାଏଁ ଭାଇରସରେ ଆକ୍ରାନ୍ତ ଥିବାବେଳେ ପୁରୀରେ 18 ଓ ଅନୁଗୁଳରେ 15ଟି ପଜିଟିଭ୍ ମାମଲା ଚିହ୍ନଟ ହୋଇଛି।